କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟର ବିଭିନ୍ନ ସମସ୍ୟା ନେଇ ବାୟାବାବା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରକାଶ ଦାସଙ୍କ ନେତୃତ୍ୱରେ ପ୍ରଦୀପ ପ୍ରଧାନ, ବିନି ଜେନା, ମାତାଲି ସ୍ୱାଇଁ, ସୂର୍ଯ୍ୟ ଓଝା ଓ ଅନ୍ୟ ସାଥୀମାନେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଯାଇଥିଲେ। 30 କିଲୋମିଟର ଚାଲି ଚାଲି ଏହି ଛାତ୍ରଛାତ୍ରୀମାନେ ଯାଇଥିବା ଜଣାପଡ଼ିଛି। ବାୟାବାବା ମହାବିଦ୍ୟାଳୟର ବିଭିନ୍ନ ସମସ୍ୟା ଯଥା କଲେଜର boundary wall, cycle stand, ladies ଓ ବଏଜ୍ ହଷ୍ଟେଲ, କେନାଲ ରୋଡ ମୁଖ୍ୟ ରାସ୍ତାରୁ ବାୟାବାବା କଲେଜ ରାସ୍ତା ପର୍ଯ୍ୟନ୍ତ ସଂଯୋଗ, କଲେଜ କ୍ୟାମ୍ପସ ମଧ୍ୟରେ ଅଣଛାତ୍ର ପ୍ରବେଶ ଓ ଗାଈଗୋରୁଙ୍କ ପ୍ରବେଶ, ପାନୀୟ ଜଳ ସମସ୍ୟାକୁ ନେଇ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ପଦଯାତ୍ରା କରିବାର କାରଣ ହେଉଛି ବହୁ ବର୍ଷ ଦୀର୍ଘ ମାନେ ଅନେକ ବର୍ଷର 42 ବର୍ଷର ଶିକ୍ଷାନୁଷ୍ଠାନ କିଛି ମାନେ ଶିକ୍ଷାନୁଷ୍ଠାନର କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନି। କ'ଣ ପାଇଁ ହେଇପାରୁନି ବା ଇଏ କାହା ସ୍ୱାର୍ଥ ପାଇଁ କଲେଜ ବଳି ପଡ଼ିଛି, ତାହା ଏକ ବଡ଼ ପ୍ରଶ୍ନ। ସେଥିପାଇଁକା ଆମେ ଚିନ୍ତା କଲୁ କି କଲେକ୍ଟର ମହୋଦୟଙ୍କୁ ଆମେ ପଦଯାତ୍ରା କରି ଆମର ଦୁଃଖ ଜଣେଇବୁ ଏବଂ
କ'ଣ କ'ଣ ସମସ୍ୟା ଅଛି ସବୁ କଲେଜରେ ଆପଣଙ୍କର?
କଲେଜର ଆମର ବିଭିନ୍ନ ପ୍ରକାର ମେଜରଲି ହେଉଛି ଆମର ମାନେ କଲେଜ ଚତୁଃପାର୍ଶ୍ୱରେ ବାଉଣ୍ଡ୍ରି ନାହିଁ, ମାନେ ଅବାଧ ଗାଈ ଗୋରୁଙ୍କର ଷଣ୍ଢଙ୍କର ପ୍ରବେଶ ହେଉଛି, ଯାହାଫଳରେ ପରିବେଶ ନଷ୍ଟ ହେଉଛି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ଏବଂ ରହିଛି ସାଇକେଲ ଷ୍ଟାଣ୍ଡ, ଆମର ପାଣି ସମସ୍ୟା ରହିଛି, ଆଉ ଆମର ଲେଡ଼ିଜ୍ ହଷ୍ଟେଲ ସମସ୍ୟା ରହିଛି, କଲେଜ ରୋଡ଼ ସମସ୍ୟା ରହିଛି, ଏମିତି ବିଭିନ୍ନ ପ୍ରକାର ଅନେକ ଭାବେ ଆମର ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଉପରେ ଭରସା ଅଛି। ସେଥିପାଇଁକା ଆମେ ପଦଯାତ୍ରାରୁ ସକାଳୁ ବାହାରି ବର୍ତ୍ତମାନ ମଧ୍ୟ ଚାଲିଛୁ। ଆମେ କଲେକ୍ଟରଙ୍କ ଉପରେ ଆଶା ଅଛି, ସେଥିପାଇଁକା ଆମେ ତାଙ୍କ ପାଖକୁ ପଦଯାତ୍ରା କରି ଯାଉଛୁ।
ଆମେ ପଦଯାତ୍ରାରେ ମୋ ସାନ ଭାଇ ଭଉଣୀମାନଙ୍କ ସହିତ ଆମେ କଲେକ୍ଟର ମହୋଦୟଙ୍କ ଅଫିସକୁ ଯାଉଛୁ।
ଏଇଆ କି ଆମ କଲେଜ କିଛି ବି ଉନ୍ନତି କରିପାରିନାହିଁ ଆଜି ଯାଏ। ତ ସେଥିପାଇଁ ଆମେ କଲେକ୍ଟରଙ୍କ ପାଖକୁ ଯାଉଛୁ, ଜିଲ୍ଲାପାଳଙ୍କ ପାଖକୁ ଯାଉଛୁ କି ଆମ କଲେଜ କିଛି ଉନ୍ନତି କରିବା ପାଇଁ। ତ ଆମ କଲେଜରେ ବହୁତ କିଛି ସମସ୍ୟା ଅଛି। ସେଥିମଧ୍ୟରୁ ଆମ କଲେଜରେ ମେନ୍ ସମସ୍ୟା ହେଉଛି ପାଣି। ତ ପାଣି ନାହିଁ ତ ଗୋଟେ ଷ୍ଟୁଡେଣ୍ଟ ଯଦି ହଠାତ୍ ଜଣଙ୍କ ଦେହ ଖରାପ ହେବ, ତ ଜଣେ ବାହାରକୁ ତ ଅଟୋମେଟିକ୍ ଯାଇ ପାଣି ଆଣିପାରିବନି ନା। ତ ସେତେବେଳକୁ ତ ବହୁତ ଲେଟ୍ ହେଇଯାଇଥିବ। ତ ସେଥିପାଇଁ ଆମେ କଲେକ୍ଟରଙ୍କ ପାଖକୁ ଯାଉଛୁ। ଆମ କଲେଜର ଯେତିକି ସବୁ ସମସ୍ୟା ଅଛି, ତ ତାକୁ ଦୂରୀକରଣ କରିବା ପାଇଁ ଆମେ ଆଜି ଆମ କଲେଜ କଲେକ୍ଟରଙ୍କ ପାଖକୁ ଯାଉଛୁ ପଦଯାତ୍ରା କରିକି।